ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଳଙ୍କାର ବିଷୟରେ। ତ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାରର ଡେଫିନେସନ୍ ବା ସଂଜ୍ଞା କ'ଣ। ଦେଖନ୍ତୁ, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ବ୍ୟବହାର କରାଯାଏ, ତାକୁ ଅଳଙ୍କାର କୁହାଯାଏ। କ'ଣ ବୁଝିଲେ? ସରଳ ଭାଷାରେ କହିବାକୁ ଗଲେ, ସାହିତ୍ୟକୁ ସୁନ୍ଦର କରିବା ପାଇଁ ଯେଉଁ ଉପାଦାନ ବ୍ୟବହାର କରାଯାଏ, ତାକୁ ଅଳଙ୍କାର ବୋଲି କୁହାଯାଏ। ଅଳଙ୍କାର ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଲା ଶବ୍ଦାଳଙ୍କାର, ଆଉ ଗୋଟିଏ ହେଲା ଅର୍ଥାଳଙ୍କାର। ଶବ୍ଦାଳଙ୍କାର ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ଅନୁପ୍ରାସ, ଦୁଇ ହେଲା ଯମକ, ତିନି ନମ୍ବର ହେଲା ଶ୍ଳେଷ। ବୁଝିହେଲା? ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅନୁପ୍ରାସ, ଯମକ ଏବଂ ଶ୍ଳେଷ। ଅର୍ଥାଳଙ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ଉପମା, ଦୁଇ ହେଲା ଉତ୍ପ୍ରେକ୍ଷା, ତିନି ହେଲା ରୂପକ, ଚାରି ନମ୍ବର ହେଲା ବ୍ୟତିରେକ। ବୁଝିହେଲା? ଅର୍ଥାଳଙ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଦେଖିବା ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ। ଦେଖନ୍ତୁ, ଅନୁପ୍ରାସ ଅଳଙ୍କାର କାହାକୁ କୁହାଯିବ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ କହୁଛି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଗୋଟିଏ କିମ୍ବା ତା'ଠାରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଉଥିବ, ତାହେଲେ ସେହି ଅଳଙ୍କାରକୁ ଆମେ କହିବା ଅନୁପ୍ରାସ ଅଳଙ୍କାର ବୋଲି। ଏକ୍ଜାମ୍ପଲ୍ ଦିଆଯାଇଛି, ଦେଖନ୍ତୁ ଏଠାରେ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ ଳ ଦେଖନ୍ତୁ, କମଳା, କମଳାରେ ମଧ୍ୟ ଳ, ବିଳାସ, ବିଳାସରେ ମଧ୍ୟ ଳ, ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ ଦେଖନ୍ତୁ, କ, ଳ, ମ ଏହି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଉଛି। ସେହିପରି ଦେଖନ୍ତୁ ଖ ନମ୍ବର ଏକ୍ଜାମ୍ପଲ୍। ଦେଖି ନବ କାଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି, କରିବା ମତ କରି, ଗତିକି ଏମନ୍ତ ବିଚାରି। ଏହି ଅଳଙ୍କାରରେ କ ବ୍ୟଞ୍ଜନ ବର୍ଣ୍ଣ, ଳ ବ୍ୟଞ୍ଜନ ବର୍ଣ୍ଣ ଏବଂ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଛି। ତେଣୁ ଏଇଟା ମଧ୍ୟ ଅନୁପ୍ରାସ ଅଳଙ୍କାର ହୋଇଯିବ। ତିନି ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ, ଗ ନମ୍ବର ଏକ୍ଜାମ୍ପଲ୍। ମୋ କୂଳେ କାଳୀଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କ୍ରାନ୍ତି, ତା ଲଭି ବନପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ତପସ୍ୱିନୀରୁ ଅଣାଯାଇଛି ଏଇ ଅଳଙ୍କାରକୁ। ତ ଏଇଟା ମଧ୍ୟ ଅନୁପ୍ରାସ ଅଳଙ୍କାର। ବୁଝିହେଲା? ଯେଉଁଠି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଉଥିବ, ସେହି ଅଳଙ୍କାରକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯିବ। ବର୍ତ୍ତମାନ ଦେଖନ୍ତୁ ଯମକ ଅଳଙ୍କାର। ଯମକ ଅଳଙ୍କାର କାହାକୁ କୁହାଯିବ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ମାନେ କ'ଣ? ଉଚ୍ଚାରିତ ସମାନ ପ୍ରକାରର ହେଉଥିବ, କିନ୍ତୁ ଅର୍ଥ ଅଲଗା ଅଲଗା ହେଉଥିବ, ଭିନ୍ନ ଅର୍ଥ ପ୍ରକାଶ କରୁଥିବ। ଉଚ୍ଚାରଣ ସମାନ ପ୍ରକାରର ହେଉଥିବ, କିନ୍ତୁ ଅର୍ଥ ପ୍ରକାଶ କରିବା ଭିନ୍ନ ଭିନ୍ନ ହୋଇଥିବ। ଭିନ୍ନ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଯମକ ଅଳଙ୍କାର ବୋଲି କୁହାଯିବ। ଦେଖନ୍ତୁ ଏକ୍ଜାମ୍ପଲ୍। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ବୁଝିହେଲା? ଏଠାରେ ଦେଖିପାରୁଥିବେ, ନଳିନୀ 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 ତିନି ଥର ଉଚ୍ଚାରଣ ହେଉଛି, କିନ୍ତୁ ତାର ଅର୍ଥ ଅଲଗା।
ସେହିପରି ଭ୍ରମରେ ଭ୍ରମରେ ଭ୍ରମରେ, ସେହିପରି ତିନି ଥର ଉଚ୍ଚାରଣ ହେଉଛି, କିନ୍ତୁ ତାର ଅର୍ଥ ମଧ୍ୟ ଅଲଗା ହୋଇଛି। ସରଳ ଭାଷାରେ କହିବାକୁ ଗଲେ କ'ଣ ବୁଝିପାରୁଛନ୍ତି ଆପଣ? ଏକ ପ୍ରକାର ଶବ୍ଦ ହେଉଥିବ, ମାନେ ଉଚ୍ଚାରଣ ସମାନ ପ୍ରକାର ହେଉଥିବ, ଅର୍ଥ ତାହାର ଅଲଗା ହୋଇଥିବା। ବୁଝିହେଲା? ଅର୍ଥ ଯଦି ଅଲଗା ଅଲଗା ପ୍ରକାଶ କରୁଛନ୍ତି, ତାହେଲେ ଉଚ୍ଚାରଣ ସମାନ ହୋଇଥିଲେ ମଧ୍ୟ ତାହା ଯମକ ଅଳଙ୍କାର କୁହାଯିବ। ଦେଖନ୍ତୁ 2 ନମ୍ବର ଏକ୍ଜାମ୍ପଲ୍, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ। ଉଚ୍ଚାରଣ ସମାନ ପ୍ରକାର ହେଉଛି, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ। ଉଚ୍ଚାରଣ ସମାନ ହେଉଛି, କିନ୍ତୁ ଅର୍ଥ ଅଲଗା। ପ୍ରଥମ ପାଦରେ ଦେଖନ୍ତୁ, ବରଜୀବର ମାନେ ହେଲା ଶ୍ରେଷ୍ଠ ପଶୁ ବା ଗାଈକୁ କୁହାଯାଉଛି, ଗାଈ। ଏବଂ ଦ୍ୱିତୀୟ ବରଜୀବ ରସେ ମଧ୍ୟ, ବରଜୀବ ରସେ କହିଲେ ଗାଈର ଗୋରସକୁ ବୁଝାଉଛି। ଏହିପରି ଅର୍ଥ ଅଲଗା ହୋଇଥିବ, କିନ୍ତୁ ଉଚ୍ଚାରଣ ସମାନ ହେଉଥିଲେ ତାହାକୁ ଯମକ ଅଳଙ୍କାର ବୋଲି କୁହାଯିବ। ସେହିପରି ଦେଖନ୍ତୁ 3 ନମ୍ବର ଏକ୍ଜାମ୍ପଲ୍, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ। କହିବାକୁ ଗଲେ ଦୁଇଟା ସମାନ ପ୍ରକାରର ସେଣ୍ଟେନ୍ସ ଗୁଡ଼ାକ ଏଇଟା, କିନ୍ତୁ ସମାନ ଉଚ୍ଚାରଣ ହେଲେ ମଧ୍ୟ ତାହାର ଅର୍ଥ ଭିନ୍ନ ଭିନ୍ନ। ତେଣୁ ଏଇଟା ମଧ୍ୟ ଯମକ ଅଳଙ୍କାର ହୋଇଯିବ। ତ ମୁଁ ଯାହା ସବୁ ଆପଣମାନଙ୍କୁ ଏପର୍ଯ୍ୟନ୍ତ କହିଲି, ସମସ୍ତ ଏକ୍ଜାମ୍ପଲ୍ ଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ଼୍, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। ତେଣୁ ସବୁ ଏକ୍ଜାମ୍ପଲ୍ ଗୁଡ଼ାକୁ ଧ୍ୟାନ ସେ ବୁଝନ୍ତୁ। ଦେଖନ୍ତୁ, ଶ୍ଳେଷ ଅଳଙ୍କାର କାହାକୁ କୁହାଯିବ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ମାନେ ଗୋଟିଏ ଶବ୍ଦ ଥିବ, ସେହି ଶବ୍ଦ ହିଁ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରୁଥିବ। କ'ଣ ବୁଝିଲେ? ଗୋଟିଏ ଶବ୍ଦ, କେବଳ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରୁଥିଲେ ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଏବଂ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶ୍ଳିଷ୍ଟ ପଦ ମଧ୍ୟ କୁହାଯାଏ। ଦେଖନ୍ତୁ, ଶ୍ଳେଷ ଅଳଙ୍କାର ତିନି ପ୍ରକାର: ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଏବଂ ଭଙ୍ଗାଭଙ୍ଗ ଶ୍ଳେଷ। ତ ଅଭଙ୍ଗ ଶ୍ଳେଷ କାହାକୁ କୁହାଯିବ? ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଅର୍ଥ ପ୍ରକାଶ କରୁଥିବ, ତାହାକୁ ଅଭଙ୍ଗ ଶ୍ଳେଷ ବୋଲି କୁହାଯିବ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଅର୍ଥ ପ୍ରକାଶ କରୁଥିବ, ତାହାକୁ ସଭଙ୍ଗ ଶ୍ଳେଷ ବୋଲି କୁହାଯିବ। ଏବଂ ଯେଉଁଠାରେ ଉଭୟ ଅଭଙ୍ଗ ଏବଂ ସଭଙ୍ଗ ଶ୍ଳେଷ ରହିଥିବେ, ତାହାକୁ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ ବୋଲି କୁହାଯିବ। ବର୍ତ୍ତମାନ ଦେଖନ୍ତୁ ଶ୍ଳେଷ ଅଳଙ୍କାରର ଗୋଟିଏ ଏକ୍ଜାମ୍ପଲ୍। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଇଟା ବୈଦେହୀଶ ବିଳାସ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ଏଇଟା ଥିଲା ଶ୍ଳେଷ ଅଳଙ୍କାରର ଗୋଟିଏ ଏକ୍ଜାମ୍ପଲ୍। ବର୍ତ୍ତମାନ ପଢ଼ିବା ଅର୍ଥାଳଙ୍କାର।
ଅର୍ଥାଳଙ୍କାର ପଢ଼ିବା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ଅର୍ଥାଳଙ୍କାର କାହାକୁ କୁହାଯାଏ।
ଉପମା ଅଳଙ୍କାର ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ।
ଅର୍ଥାଳଙ୍କାରରେ ଅର୍ଥର ପ୍ରାଧାନ୍ୟ ଥାଏ ଏବଂ ଅର୍ଥ ହିଁ ସୁନ୍ଦର ହୋଇଥାଏ।
ଯେଉଁ ଅଳଙ୍କାରରେ ତୁଳନା କରାଯାଏ ସେହି ଅଳଙ୍କାରକୁ ଉପମା ଅଳଙ୍କାର ବୋଲି କୁହାଯାଏ।
ବୁଝିହେଲା? ତାହାକୁ ଅର୍ଥାଳଙ୍କାର ବୋଲି କହିବା।
ବୁଝିହେଲା? 2 ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଇଟା ହେଲା ଉପମା ଅଳଙ୍କାରର ଏକ୍ଜାମ୍ପଲ୍ ଗୁଡ଼ାକ। ଯେଉଁ ଅଳଙ୍କାରରେ ତୁଳନା କରାଯାଇଥାଏ, ସେହି ଅଳଙ୍କାରକୁ ଉପମା ଅଳଙ୍କାର ବୋଲି କୁହାଯାଇଥାଏ। ଏଠାରେ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ, ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝାଇବା ପାଇଁ ଚେଷ୍ଟା କରୁଛି ମୁଁ। ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖ ଚନ୍ଦ୍ର ପରି ସୁନ୍ଦର, ଅର୍ଥାତ୍ ମୁହଁଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ହେଲା, ଏଠାରେ ଆପଣମାନଙ୍କୁ ଗୋଟିଏ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଯେ ଯାହା ସହିତ ତୁଳନା କରାଯାଏ ତାହାକୁ ଉପମା କୁହାଯାଏ ଏବଂ ଯାହାକୁ ତୁଳନା କରାଯାଏ ତାହାକୁ ଉପମେୟ ବୋଲି କୁହାଯାଏ। ଏଠାରେ ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁ ମୁହଁ ମୁଖ ହେଇଯିବ ଉପମେୟ ଏବଂ ଯାହା ସହିତ ତୁଳନା କରାଯାଇଛି, ଅର୍ଥାତ୍ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁ ଚନ୍ଦ୍ର ହୋଇଯିବ ଉପମା। ଉପମା ଅଳଙ୍କାରରେ ଯଥା, ପରି, ଯେହ୍ନେ, ଯେସନେ, ସଦୃଶ୍ୟ, ତୁଲ୍ୟ ଏହିପରି ଶବ୍ଦର ପ୍ରୟୋଗ କରାଯାଇଥାଏ। ବର୍ତ୍ତମାନ ଦେଖନ୍ତୁ ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାରରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ଏହିସବୁ ଲାଗିଥିଲେ ଜାଣିବେ ଯେ ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର। ଏକ୍ଜାମ୍ପଲ୍ ଦେଖନ୍ତୁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଯଦି ଏହି ଏକ୍ଜାମ୍ପଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ, ତାହେଲେ ଜାଣିବେ ଯେ ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ଠିକ୍ ଅଛି। ଏପର୍ଯ୍ୟନ୍ତ ଆପଣ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ରୂପକ ଅଳଙ୍କାର ହୋଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଆପଣ ଏକ୍ଜାମ୍ପଲ୍କୁ ହିଁ ଧ୍ୟାନ ଦିଅନ୍ତୁ, ଏକ୍ଜାମ୍ପଲ୍ରୁ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଥାଏ। ହେଲା, ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। 2 ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ ରୂପକ ଅଳଙ୍କାରର। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ଏଇଟା ରୂପକ ଅଳଙ୍କାରର ଆଉ ଗୋଟେ ଏକ୍ଜାମ୍ପଲ୍। ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଇଟା ଥିଲା ରୂପକ ଅଳଙ୍କାରର ଏକ୍ଜାମ୍ପଲ୍ ଗୁଡ଼ିକ। ଭଲ ଭାବରେ ଧ୍ୟାନ ଦିଅନ୍ତୁ।